ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଉଦ୍ୟମ। କ୍ୟାପିଟାଲ ହସ୍ପିଟାଲରେ ଆଜି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର 17 ଜଣଙ୍କୁ ବିଭାଗ ପକ୍ଷରୁ କୁତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। କୁତ୍ରିମ ଅଙ୍ଗ ପାଇବା ପରେ ଭିନ୍ନକ୍ଷମମାନେ ଖୁସି ବ୍ୟକ୍ତ କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ମାର୍ଚ୍ଚ 2022 ସୁଦ୍ଧା ରାଜ୍ୟରେ 1072 ଜଣଙ୍କୁ କୁତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି।
ଏ ହେଉଛନ୍ତି ଡମୁଖାରା। ଘର ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ। ମୂଲ ମଜୁରୀ ଲାଗି ପରିବାର ପୋଷଣ କରୁଥିଲେ, କିନ୍ତୁ ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇବା ପରେ ଜୀବନ ଦୁର୍ବିସହ ହୋଇପଡ଼ିଗଲା। ଆଜି କିନ୍ତୁ ଡମୁଖାରାଙ୍କୁ ବଞ୍ଚିବାର ନୂଆ ରାହା ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ମିଳିଛି କୁତ୍ରିମ ଗୋଡ଼, ଯାହା ସାହାଯ୍ୟରେ ସେ ସାଧାରଣ ଲୋକଙ୍କ ଭଳି ଚଲାବୁଲା କରିପାରୁଛନ୍ତି, ସିଡ଼ି ଚଢ଼ି ପାରୁଛନ୍ତି। ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭିନ୍ନକ୍ଷମମାନଙ୍କୁ କୁତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଡମୁଖାରାଙ୍କ ଭଳି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ 17 ଜଣଙ୍କୁ କୁତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି।
ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ କରାହେଲା ସାର୍, ସେଥିରୁ ଟିକେ ଚାଲିପାରୁଛି ଭଲ, ଆମର ଟିକେ ଖୁସି। ଆଗରୁ ସେ ବାଡ଼ି ଧରିକିରି ଚଳିବା ବେଳକୁ ଟିକେ କଷ୍ଟ ଲାଗୁଥିଲା, ଏବେ ଟିକେ ସୁବିଧା ହେଉଛି, ଚାଲିବା ପାଇଁ ଟିକେ ଭଲ ହେଉଛି।
ଆଜି ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାଲକାନଗିରିରୁ ଆସିଥିବା, ସୁଦୂର ମାଲକାନଗିରିରୁ ସେମାନଙ୍କ ମଧ୍ୟରୁ ସେଇ ଜିଲ୍ଲାରୁ ଆଜି 17 ଜଣ ବ୍ୟକ୍ତି ତାଙ୍କୁ ଏଠି କୁତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଲାଗିଛି। ଏଇଟା ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର, ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର। ଇଏ ଅନେକ କାର୍ଯ୍ୟକ୍ରମ କରିଛି। ଏଇ ଯେଉଁ କାର୍ଯ୍ୟକ୍ରମଟି ARCT ହେଇଛି, ଭବିଷ୍ୟତରେ ଆମେ ବ୍ରହ୍ମପୁର, ସମ୍ବଲପୁରରେ ମଧ୍ୟ ସେଇଭଳି ସେଣ୍ଟର କରିବାକୁ ଯାଉଛୁ।
ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ବ୍ରହ୍ମପୁର, ବାଲେଶ୍ୱର, ଅନୁଗୁଳ, କେନ୍ଦୁଝରରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ଖୋଲିବାକୁ ସରକାର ଯୋଜନା କରିଛନ୍ତି। ଦୁର୍ଘଟଣା କିମ୍ବା ଅନ୍ୟାନ୍ୟ କାରଣରୁ ଅଙ୍ଗ ହରାଇଥିବା ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ବିଭାଗକୁ ରିପୋର୍ଟ ଦେବାକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତ ମାର୍ଚ୍ଚ 2022 ସୁଦ୍ଧା ରାଜ୍ୟରେ 1072 ଜଣଙ୍କୁ କୁତ୍ରିମ ଅଙ୍ଗ ଯୋଗାଇ ଦିଆଗଲାଣି। ଏଥିସହିତ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରରେ ରୋବୋଟିକ୍ ଥେରାପି ଯୋଗାଇ ଦିଆଯାଉଛି। ରାଜ୍ୟରେ 7500 ଜଣଙ୍କୁ ରୋବୋଟିକ୍ ଥେରାପି ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ଆହୁରି 2000 ଭିନ୍ନକ୍ଷମଙ୍କୁ କୁତ୍ରିମ ଅଙ୍ଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ସଚିବ।
ଆଜି ପର୍ଯ୍ୟନ୍ତ ଆମେ ପ୍ରାୟ 2000 ଲୋକ ଆଇଡେଣ୍ଟିଫାଏ କରୁଛୁ, ଯାହାକୁ ଉନ୍ନତ ମାନଦଣ୍ଡର ଦିଆଯିବ ଏଚ୍ ଆପ୍ଲାଏନ୍ସେସ୍, ଆର୍ଟିଫିସିଆଲ ଲିମ୍ବ। ଆଉ ଆମେ ଭାବୁଛୁ ଆଗାମୀ 2 ମାସ ଭିତରେ ଆମେ ଓଡ଼ିଶାର ସବୁ ପ୍ରକାରର ଲୋକଙ୍କୁ ଆମେ ଯୋଗାଇ ଦେଇପାରିବା ଏ ପ୍ରକାରର।
ଆମର ତ ସାର୍ ପ୍ରଥମ ପର୍ଯ୍ୟାୟରେ ଆମର ସେମାନଙ୍କର ଆଇଡେଣ୍ଟିଫିକେସନ୍ ହେଇଥିଲା। ଟୋଟାଲ୍ ଆମର 62 ଜଣ ଆଇଡେଣ୍ଟିଫାଇ ହେଇଥିଲେ ବିଭିନ୍ନ ବ୍ଲକରୁ। ତାପରେ ଆମର ନେକ୍ସଟ ଫେଜ୍ରେ ହେଲା ରେଜିଷ୍ଟ୍ରେସନ୍ ହେଲା। ଆମର ୱେବ୍ ପୋର୍ଟାଲ୍ ଯେଉଁଟା ଅଛି SSCPD ଡିପାର୍ଟମେଣ୍ଟର, ସେଠି ରେଜିଷ୍ଟ୍ରେସନ୍ ହେଇଥିଲା। ରେଜିଷ୍ଟ୍ରେସନ୍ ପରେ ଆମର ଏଠୁ ଟିମ୍ ଯାଇଥିଲେ ସେମାନଙ୍କର ଆସେସମେଣ୍ଟ କରିବା ପାଇଁ। ଆସେସମେଣ୍ଟ ଆମର 46 ଆଇଡେଣ୍ଟିଫାଏଡ୍ ହେଲେ ଏଲିଜିବଲ୍ ଅଛନ୍ତି ସେମାନେ ପାଇବା ପାଇଁ। ତ ସେଇ 46ର ଫାର୍ଷ୍ଟ ରାଉଣ୍ଡରେ ଏବେ ଆମେ ଆଣିଛୁ 19 ଜଣଙ୍କୁ। ସେ 19 ଜଣଙ୍କର କାଲି 6 ଜଣଙ୍କର ଫିଟିଂ ହେଇସାରିଛି, ଆଉ ଏବେ ଚାଲିଛି, ବାକି ସବୁ ହେବ। ନେକ୍ସଟ ଫେଜ୍ରେ ଆଉ ଟାଇମ୍ ଦେବେ, ଯେଉଁ 17 ପରେ ଆମର ରିମେନିଂ ଯେଉଁ ରହୁଛନ୍ତି ସେମାନଙ୍କର ଫିଟମେଣ୍ଟ ପାଇଁ ଆଉ ଥରେ ଟାଇମ୍ ଦେଲେ ଆମେ ଆଉ ଥରେ ନେଇକି ଆସିବୁ।
ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା, ବିଭାଗୀୟ ସଚିବ ଭାସ୍କର ଜ୍ୟୋତି ଶର୍ମା, କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ, ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ସ୍ୱାଭିମାନ ଅଞ୍ଚଳର ଏହି ଦିବ୍ୟାଙ୍ଗମାନେ କୁତ୍ରିମ ଅଙ୍ଗ ପାଇବା ପରେ ଖୁସି ବ୍ୟକ୍ତ କରିବା ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।